ଯଦି ଆପଣ କମ୍ପ୍ୟୁଟର ୟୁଜର୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ମୁଁ କମ୍ପ୍ୟୁଟରର ସଫ୍ଟୱେର୍ ବାବଦରେ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ଗୁଡ଼ିଏ ସମୟରେ କମ୍ପ୍ୟୁଟରରେ ଆପଣ ବହୁତ ଗୁଡ଼ିଏ ସଫ୍ଟୱେର୍ ୟୁଜ୍ କରୁଥିବେ। ଆପଣ ୱିଣ୍ଡୋ ହେଉ କିମ୍ବା ମ୍ୟାକ୍ ହେଉ କିମ୍ବା ଲିନକ୍ସ ହେଉ, ଆପଣ ଏହିପରି ଯେଉଁ ସଫ୍ଟୱେର୍ ମାନେ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କୁ ପ୍ରାୟତଃ ଟାଇମ୍ରେ ଆପଣଙ୍କୁ ପେଡ୍ ସଫ୍ଟୱେର୍ ହିଁ ମିଳୁଥିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଇଣ୍ଟରେଷ୍ଟିଂ ସଫ୍ଟୱେର୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ଫ୍ରିରେ, ବିନା କଷ୍ଟରେ ଆପଣ ସେଇ ସଫ୍ଟୱେର୍କୁ ୟୁଜ୍ କରି ଆପଣ କମ୍ପ୍ୟୁଟରର ବହୁତ ଗୁଡ଼ିଏ କାମରେ ୟୁଜ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଟପିକ୍କୁ। ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି, ତାହେଲେ ତ ଆପଣଙ୍କ ସଫ୍ଟୱେର୍ ନିହାତି ୟୁଜ୍ କରୁଥିବେ। ବର୍ତ୍ତମାନ ମୁଁ କହିବି, ସେଇ ସଫ୍ଟୱେର୍ ଗୁଡ଼ାକୁ ବହୁତ ଫ୍ରିରେ ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବାକୁ ପଡ଼ିବ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଫ୍ରେଣ୍ଡସ୍ ଆମର ଚ୍ୟାନେଲକୁ ଆପଣ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଆପଣ ଏହିପରି ଭିଡ଼ିଓ ଆପଣଙ୍କ ପାଖକୁ ପଠାଇବି, ତାହେଲେ ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ପଳାଇବ। ଯଦି ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ସଫ୍ଟୱେର୍ ମାନଙ୍କୁ କହିବି, ସେ ସଫ୍ଟୱେର୍ ଆମକୁ ବହୁତ ଆପଣଙ୍କୁ ବ୍ୟବହାର ଲାଗିବ, ଆପଣ ବହୁତ କାମରେ ଆସିବ, ଯେଉଁଫଳରେ କି ଆପଣଙ୍କୁ ଫ୍ରିରେ ବିନା କଷ୍ଟରେ ଆପଣ ବହୁତ ଗୁଡ଼ିଏ ସଫ୍ଟୱେର୍ ମଜା ନେଇପାରିବେ। ଆପଣଙ୍କର ବହୁତ ଗୁଡ଼ିଏ କାମ ଅତି ସହଜରେ ହେଇପାରିବ, ଯେଉଁଟାକି ଆପଣଙ୍କୁ ମୁଁ ବର୍ତ୍ତମାନ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ଗୁଡ଼ିଏ ୟୁଜଫୁଲ୍ ଫ୍ରି ସଫ୍ଟୱେର୍ ବାବଦରେ କହିବାକୁ ଯାଉଛି। ପ୍ରଥମରେ ଜାଣିବା ଫ୍ରେଣ୍ଡସ୍, ଯେଉଁଟାକି ପୋର୍ଟେବୁଲ୍ ଆପ୍। ପୋର୍ଟେବୁଲ୍ ଆପ୍ରେ ଆପଣ ପାଇବେ ଫ୍ରେଣ୍ଡସ୍ କ'ଣ କି ଆପଣଙ୍କୁ ଗୋଟିଏ ସଫ୍ଟୱେର୍ ଅଛି, ଯେଉଁ ସଫ୍ଟୱେର୍କୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇଟା ଡାଉନଲୋଡ଼ କଲେ ଫ୍ରେଣ୍ଡସ୍ ଆପଣ କ'ଣ ବେନିଫିଟ୍ ପାଇବେ? ସେଇଟା ବହୁତ ଫ୍ରିରେ ପାଇବେ ଆଉ ସେଇଟା ଆପଣଙ୍କୁ କଷ୍ଟ ଦେବାକୁ ପଡ଼ିବନି। ଆଉ ସେଇଟା ଡାଉନଲୋଡ଼ କରି ଆପଣ କ'ଣ କରିବେ? ପ୍ରଥମରେ ସେଇଟା ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ଆପଣ ପେନ୍ ଡ୍ରାଇଭ୍ ରଖିଦେବେ। ପେନ୍ ଡ୍ରାଇଭ୍ରେ ତାକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ପୋର୍ଟେବୁଲ୍ ଆପ୍ସର ବେନିଫିଟ୍ ହେଉଛି, ଯେଉଁଟାକି ଆପଣ ଗୋଟେ ଭାବେ କମ୍ପ୍ୟୁଟରରେ ଗୋଟେ ସଫ୍ଟୱେର୍ ୟୁଜ୍ କରୁଛନ୍ତି, ସେଇ ସଫ୍ଟୱେର୍ କୌଣସି ଫାଇଲ୍କୁ ଆପଣ ଆଉ ଗୋଟେ କମ୍ପ୍ୟୁଟର ୟୁଜ୍ କରିବାକୁ ହେଲେ ଆପଣ ସେଇ ଜାଗାରେ ବି ସେହି ସଫ୍ଟୱେର୍ ଇନଷ୍ଟଲ୍ କରିବାକୁ ପଡ଼ୁଥିବ। ଏଇଟା ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ ଆଉ ପ୍ରତ୍ୟେକ କମ୍ପ୍ୟୁଟର ୟୁଜର୍କୁ ଏହି ପ୍ରୋବ୍ଲେମ୍ ହିଁ ଆସିଥାଏ। କିନ୍ତୁ ପୋର୍ଟେବୁଲ୍ ଆପ୍ ସଫ୍ଟୱେର୍ଟି ଆପଣଙ୍କୁ ଏମିତି ସାହାଯ୍ୟ କରିବ, ଯେଉଁ ସାହାଯ୍ୟ କି ଆପଣ ସେହି ସଫ୍ଟୱେର୍, ଯେଉଁ କମ୍ପ୍ୟୁଟର ଆପଣ ସଫ୍ଟୱେର୍ ୟୁଜ୍ କରୁଥିବେ, ସେ ତା'ର ଫାଇଲ୍ ଆଣିକି ଆଉ ଗୋଟିଏ କମ୍ପ୍ୟୁଟରରେ ବି ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ପୋର୍ଟେବୁଲ୍ ଆପ୍ ସଫ୍ଟୱେର୍ ଅଛି, ଆପଣ ଡାଉନଲୋଡ଼ କରି ପେନ୍ ଡ୍ରାଇଭ୍ରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ସେଇ ଫାଇଲ୍କୁ ଆଣି ପେନ୍ ଡ୍ରାଇଭ୍ ରଖିବେ ଆଉ ପେନ୍ ଡ୍ରାଇଭ୍ ନେଇ ଅଲଗା ଗୋଟେ କମ୍ପ୍ୟୁଟରରେ ଆପଣ ସେଇଟା ୟୁଜ୍ କରିପାରିବେ, ଯଦି ଆପଣ ପୋର୍ଟେବୁଲ୍ ସଫ୍ଟୱେର୍ ଡାଉନଲୋଡ଼ କରିକି ୟୁଜ୍ କରୁଛନ୍ତି। ବହୁତ ୟୁଜଫୁଲ୍ ଆପ୍ ନା ଫ୍ରେଣ୍ଡସ୍? ଏଇଟା ଆପଣଙ୍କୁ ସିଓର ହିଁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ହିଁ ତ କରିନିଅନ୍ତୁ। ଆଉ ଏଇ ସଫ୍ଟୱେର୍କୁ ଆପଣ ୱିଣ୍ଡୋରେ ୟୁଜ୍ କରିପାରିବେ ଆଉ ମ୍ୟାକ୍ରେ ବି ୟୁଜ୍ କରିପାରିବେ ଆଉ ଲିନକ୍ସରେ ବି ୟୁଜ୍ କରିପାରିବେ। ପ୍ରତ୍ୟେକ ଭର୍ସନ୍ ପାଇଁ ଏଇଟା ଆଭେଲେବୁଲ୍ ଅଛି ଫ୍ରିରେ। ଚାଲନ୍ତୁ ଜାଣିବା ଆଉ ଗୋଟିଏ ଫ୍ରି ସଫ୍ଟୱେର୍, ଯେଉଁଟାକି ଇନସ୍କୋପ୍। ଇନସ୍କୋପ୍ ଯେଉଁଟାକି ଆପଣଙ୍କୁ ବହୁତ ଗୁଡ଼ିଏ, ଏହି ସଫ୍ଟୱେର୍ ଆପଣଙ୍କୁ ଡିଜାଇନ୍ କରିବାରେ ବହୁତ ଗୁଡ଼ିଏ ସାହାଯ୍ୟ କରିବ, ଡ୍ରଇଂ କରିବାରେ ବହୁତ ସାହାଯ୍ୟ କରିବ। ଆପଣ 3D ଡିଜାଇନ୍ର ଆନିମେସନ୍ କରିପାରିବେ, ଆପଣଙ୍କୁ ବହୁତ ଗୁଡ଼ିଏ ଆଇକନ୍ ତିଆରି କରିପାରିବେ। ଏହି ସଫ୍ଟୱେର୍ ଆପଣଙ୍କୁ ବହୁତ ମଦଦ କରିବ, ଯେଉଁଟାକି ଏହି ସଫ୍ଟୱେର୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆପଣଙ୍କୁ ଯଦି କୌଣସି ଗ୍ରାଫିକ୍ ଡିଜାଇନ୍ ବନାଇବାର ଅଛି, କୌଣସି 3D icon ବନାଇବାର ଅଛି କିମ୍ବା କୌଣସି ଡ୍ରଇଂ ବନାଇବାର ଅଛି, ସେଇଟା ଆପଣଙ୍କୁ ବହୁତ ଗୁଡ଼ିଏ ସଫ୍ଟୱେର୍ ୟୁଜ୍ କରୁଥିବେ। କିନ୍ତୁ ଏଇ ସଫ୍ଟୱେର୍ଟା ଆପଣଙ୍କୁ ବହୁତ ଫ୍ରିରେ ପାଇବେ, ଯେଉଁଟାକି ଆପଣ ବହୁତ ଗୁଡ଼ିଏ ଗ୍ରାଫିକ୍ସ ଡିଜାଇନ୍ ବନେଇ ପାରିବେ, 3D ବନେଇ ପାରିବେ, ଆପଣଙ୍କୁ ବହୁତ ଗୁଡ଼ିଏ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ସମୟରେ ବହୁତ ପ୍ରୋଜେକ୍ଟ କାମ କିମ୍ବା ଆପଣଙ୍କର କୌଣସି ଏଡ଼ିଟିଂ କାମରେ ଏଇ ଭିଡ଼ିଓ ସଫ୍ଟୱେର୍ଟି ବହୁତ ଦରକାର ହେବ। ଆଉ ଏଇ ଇନସ୍କୋପ୍ ଯେଉଁ ସଫ୍ଟୱେର୍ଟି ଅଛି, ଏଇଟା ଆପଣଙ୍କୁ ୱିଣ୍ଡୋରେ ବି ୟୁଜ୍ କରିପାରିବେ ଆଉ ମ୍ୟାକ୍ରେ ବି ୟୁଜ୍ କରିପାରିବେ ଆଉ ଲିନକ୍ସରେ ବି ୟୁଜ୍ କରିପାରିବେ। ଆପଣଙ୍କୁ ପ୍ରତ୍ୟେକ ଭର୍ସନର ଏଇ ସଫ୍ଟୱେର୍ ଅଛି, ଫ୍ରିରେ ଆପଣଙ୍କୁ ଏଇଟା ୟୁଜ୍ କରିପାରିବେ। ଆସନ୍ତୁ ଜାଣିବା ଆଉ ଗୋଟିଏ ସଫ୍ଟୱେର୍ ବାବଦରେ, ଏଷ୍ଟ୍ରୋଲୋଜି ଡୁପ୍ଲିକେଟ୍ ଫାଇଲ୍ ଫାଇଣ୍ଡର। ଏଇ ସଫ୍ଟୱେର୍ଟି ଆପଣଙ୍କୁ କ'ଣ କରିବ ଫ୍ରେଣ୍ଡସ୍? ଏଇ ସଫ୍ଟୱେର୍ଟି ଭାବି ନିଅନ୍ତୁ ଆପଣଙ୍କ କମ୍ପ୍ୟୁଟର ବହୁତ ଗୁଡ଼ିଏ ଫାଇଲ୍ ଅଛି, ସେଇ ଫାଇଲ୍ ବହୁତ ଗୁଡ଼ିଏ ଡୁପ୍ଲିକେଟ୍ ଫାଇଲ୍ ବି ରହିଯାଉଥିବ, ଯେଉଁଟାକି ଗୋଟେ ଫାଇଲ୍ ଥିବ, ସେଇଟା ଅଲଗା ନାଁରେ ଆଉ ଗୋଟେ ଫାଇଲ୍ ବି ଥିବ। କିନ୍ତୁ ଆପଣଙ୍କୁ ସେଇ ବହୁତ ଗୁଡ଼ିଏ ଫାଇଲ୍ ଆପଣଙ୍କର ହାର୍ଡ଼ ଡିସ୍କ ଅନୁସାରେ ବହୁତ ଗୁଡ଼ିଏ ଫାଇଲ୍ କିମ୍ବା ଫୋଲ୍ଡର, ଆପଣ ଏଇ ଏଷ୍ଟ୍ରୋଲୋଜି ଡୁପ୍ଲିକେଟ୍ ଫାଇଲ୍ ଫାଇଣ୍ଡର ସଫ୍ଟୱେର୍ଟି ଆପଣଙ୍କୁ ବହୁତ ସାହାଯ୍ୟ କରିପାରିବ, ଯେଉଁଟାକି ଆପଣଙ୍କୁ କୌଣସି ଆପଣଙ୍କୁ ଏକ୍ସଟ୍ରା କିଛି ଆପଣଙ୍କୁ ପରିଶାନ ହେବାର ଦରକାର ନାହିଁ। ବହୁତ ଗୁଡ଼ିଏ ରଖିଥିବେ, କିନ୍ତୁ ଆପଣଙ୍କୁ ସେଇଟା ଗୋଟେ ଗୋଟେ କରି ସିଲେକ୍ଟ କରି ଆପଣଙ୍କୁ ଡିଲିଟ୍ କରିବାକୁ ବହୁତ କଷ୍ଟ ହେଉଥିବ। କିନ୍ତୁ ଏଇ ସଫ୍ଟୱେର୍ ମାଧ୍ୟମରେ ଆପଣ ବହୁତ ସହଜରେ ଆପଣ ପ୍ରତ୍ୟେକ ଡୁପ୍ଲିକେଟ୍ ଫାଇଲ୍କୁ ସେ ଫାଇଣ୍ଡ କରିଦେବ ଆଉ ଅତି ସହଜରେ ଗୋଟିଏ କ୍ଲିକ୍ରେ ଆପଣ ସେଇ ଫାଇଲ୍କୁ ଡିଲିଟ୍ କରିପାରିବେ। କେମିତି ମଜା ଲାଗୁଛି ଫ୍ରେଣ୍ଡସ୍? ଯଦି ମଜା ଲାଗୁଛି ଲାଇକ୍, ଗୋଟେ ଲାଇକ୍ ତ ଆସିବ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଆଉ ଗୋଟେ ଫ୍ରି ସଫ୍ଟୱେର୍ ବାବଦରେ। ଏଇ ସଫ୍ଟୱେର୍ଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆପଣ ଯଦି ଗ୍ରାଫିକ୍ସ ଡିଜାଇନ୍ କରୁଛନ୍ତି କିମ୍ବା ଆପଣଙ୍କୁ 3D animation film ବନେଇବେ କି ଯଦି ଆପଣ ଗେମ୍ ବନାଉଛନ୍ତି, ଏହିପରି ସବୁ ପ୍ରତ୍ୟେକଟି ଜିନିଷକୁ ଆପଣ ତିଆରି କରିପାରିବେ, ଯେଉଁଟାକି ବ୍ଲେଣ୍ଡର ସଫ୍ଟୱେର୍। ବ୍ଲେଣ୍ଡର ସଫ୍ଟୱେର୍ ଆପଣ ଯଦି ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ କଲା ପରେ ଆପଣଙ୍କୁ 3D animation ବନେଇ ପାରିବେ ଆଉ ଗେମ୍ ମଧ୍ୟ ବନେଇ ପାରିବେ ଆଉ ଆପଣଙ୍କୁ ବହୁତ ଗୁଡ଼ିଏ ଆନିମେସନ୍ ପିକ୍ଚର ବନେଇ ପାରିବେ, 3D printing କରିପାରିବେ, 3D ପ୍ରିଣ୍ଟିଂର ଡିଜାଇନ୍ ବି କରିପାରିବେ।
ଆଉ ଏହିସବୁ ୱିଣ୍ଡୋରେ ପାଇପାରିବେ, ଆଉ ମ୍ୟାକ୍ରେ ପାଇପାରିବେ, ଆଉ ଲିନକ୍ସରେ ବି ପାଇପାରିବେ। ପ୍ରତ୍ୟେକ ଭର୍ଜନରେ ଏହି ସଫ୍ଟୱେୟାରକୁ ଆପଣ ଫ୍ରିରେ ଇନଷ୍ଟଲ୍ କରି ଆପଣଙ୍କ ବହୁତ ଗୁଡ଼ିଏ କାମରେ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଉ ଗୋଟେ ସଫ୍ଟୱେୟାର, ଯେଉଁଟାକି ଡିସ୍କର୍ଡ। ଡିସ୍କର୍ଡଟା ହେଉଛି ଫ୍ରେଣ୍ଡସ୍, ଆପଣ ବହୁତ ଗୁଡ଼ିଏ ସମୟରେ ଦେଖିଥିବେ, ଆପଣ ଯେତେବେଳେ ପବଜିକୁ ଲାଇଭ୍ରେ କି ଗେମ୍ କିମ୍ବା କୌଣସି ଜିନିଷକୁ ଲାଇଭ୍ରେ ଆପଣ ପ୍ଲେଇଂ କରି ଆପଣ ଚାଟ୍ ମଧ୍ୟ କରିପାରିବେ। ଆଉ ବହୁତ ଗୁଡ଼ିଏ ଗେମର ଯେଉଁଟାକି ୟୁଟ୍ୟୁବରେ ଆପଣ ଲାଇଭ୍ ଗେମିଂ କରନ୍ତି, ୟୁଟ୍ୟୁବର ଆପଣ ସେଇ ଡିସ୍କର୍ଡ ସଫ୍ଟୱେୟାରକୁ ୟୁଜ୍ କରନ୍ତି, ଯେଉଁଫଳରେ କି ଆପଣ ସେଇଟା ଡାଇରେକ୍ଟଲି ଗେମ୍ ଖେଳିକି ଆପଣ ସେଇଟା ଭିଡ଼ିଓ କରିପାରିବେ, ଚାଟ୍ କରିପାରିବେ, ଆପଣ କଥା SMS କରି କଥା ମଧ୍ୟ ହେଇପାରିବେ, ଆଉ ଲାଇଭ୍ ଆପଣ ଗେମ୍ ଷ୍ଟ୍ରିମିଂ କରିପାରିବେ ଏହି ଡିସ୍କର୍ଡ ସଫ୍ଟୱେୟାର ଦ୍ୱାରା। ଆପଣ ଏହାକୁ ମ୍ୟାକ୍ରେ ୟୁଜ୍ କରିପାରିବେ, ୱିଣ୍ଡୋରେ ୟୁଜ୍ କରିପାରିବେ, ଆଉ ଲିନକ୍ସରେ ବି ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଫ୍ରିରେ ଏହି ସଫ୍ଟୱେୟାରଟି ଆଭେଲେବୁଲ୍ ଅଛି। ଆପଣ ଏହିସବୁ ସଫ୍ଟୱେୟାରକୁ ୟୁଜ୍ କରନ୍ତୁ, ଆପଣଙ୍କର କାମରେ ଲଗାନ୍ତୁ। ଆଉ ଏହିପରି ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେଉଁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।